ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା ଗିରଫ 114 ଜଣ ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। 50,000 ଟଙ୍କା ବେଲ୍ ବଣ୍ଡ ଏବଂ 2 ଜଣ ଜାମିନଦାରଙ୍କ ସର୍ତ୍ତରେ ଜାମିନ ପ୍ରଦାନ କଲେ ବ୍ରହ୍ମପୁର ସ୍ୱତନ୍ତ୍ର କୋର୍ଟ। କଟକ ରେଭେନ୍ସା ହଷ୍ଟେଲ ଛାତ୍ରଙ୍କୁ ଝାଡ଼ାବାନ୍ତି, 15ରୁ ଅଧିକ ଛାତ୍ର ଆକ୍ରାନ୍ତ ହୋଇଥିବାର ସୂଚନା, ସମସ୍ତେ ଏସ୍ସିବିରେ ଭର୍ତ୍ତି। ସେପଟେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସୁଲେକେଲା ଗାଁରେ ଝାଡ଼ାବାନ୍ତି ଆତଙ୍କ, ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ। ବରଫ ପାହାଡ଼ ଭିତରେ ହେଲିକପ୍ଟର କ୍ରାସ୍। ନେପାଳ ଲାବୁଚରେ ଘଟିଛି ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ ଓ ପାଇଲଟ। ଦୁଇ ବିଦେଶୀ ଯାତ୍ରୀଙ୍କୁ ଧରି କାଠମାଣ୍ଡୁରୁ ବାହାରିଥିଲା ଘରୋଇ ହେଲିକପ୍ଟର। ଯୁଦ୍ଧ ବିମାନ ରାଫେଲରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହରିୟାଣା ଅମ୍ବାଲା ଏୟାରବେସ୍ରେ ରାଫେଲରେ ଭରିଲେ ଉଡ଼ାଣ। ଦ୍ୱିତୀୟ ଥର ପାଇଁ ଫାଇଟର ପ୍ଲେନ୍ରେ ଉଡ଼ାଣ ଭରିଲେ ମହାମହିମ। ପୂର୍ବରୁ 2023ରେ ସୁଖୋଇ 30ରେ ବସିଥିଲେ ରାଷ୍ଟ୍ରପତି।